ନମସ୍କାର ବନ୍ଧୁ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା 15ଟି କୁଇଜ୍। ତା ପୂର୍ବରୁ ଯଦି ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଜିର କୁଇଜ୍। ପୃଥିବୀର ସାପ ନଥିବା ଦେଶ? A New Zealand, Sri Lanka, America, Pakistan. A New Zealand. Next question, କେଉଁ ପକ୍ଷୀର ବସା ନଥାଏ? ବଗ, ପୋପଟ, କାଉ, କୋଇଲି। ଡି କୋଇଲି। ନେକ୍ସଟ କ୍ୱେଶ୍ଚନ୍, ନରହତ୍ୟାରେ କେଉଁ ଦେଶ ପ୍ରଥମ? China, Pakistan, Brazil, Korea. C Brazil. Next question, କେଉଁ ଦେଶରେ ସିନେମା ହଲ୍ ନାହିଁ? Japan, China, England, Saudi Arab. D Saudi Arab. ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଚାକୁଣ୍ଡା, ବାଉଁଶ, କଳମ ବା ଅମରି, ଲୁରେଇ। ଡି ଲୁରେଇ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ଜାହାଜର ନାମ କ'ଣ? କୌଣସିଟି ନୁହେଁ, Queen Elizabeth, Vikrant, Black Rose. D Queen Elizabeth. ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? କଥକ ନୃତ୍ୟ, ଆଧୁନିକ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ। ଡି ଓଡ଼ିଶୀ ନୃତ୍ୟ। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତର ଦୁଇଥର ରାଷ୍ଟ୍ରପତି ଥିଲେ? ରାମନାଥ କୋବିନ୍ଦ, ରାଜେନ୍ଦ୍ର ପ୍ରସାଦ, APJ Abdul Kalam, Pratibha Desingh Patil. D Rajendra Prasad. Next question, Kadambini ପୁସ୍ତକର ରଚନା କିଏ କରିଛନ୍ତି? ରାଧାନାଥ, ଆର୍ଯ୍ୟଭଟ୍ଟ, କୁନ୍ତଳା କୁମାରୀ, ବାଣଭଟ୍ଟ। ବାଣଭଟ୍ଟ, ଡି ବାଣଭଟ୍ଟ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତର କୋକିଳ କାହାକୁ କୁହାଯାଏ? ସରୋଜିନୀ ନାଇଡୁ, ଡକ୍ଟର ଆମ୍ବେଦକର, ଲତା ମଙ୍ଗେଶକର, ସ୍ୱାମୀ ବିବେକାନନ୍ଦ। ଏ ସରୋଜିନୀ ନାଇଡୁ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ସଂଶୋଧନ ପ୍ରଥମ ଥର କେବେ ହେଲା? 1976, 1965, 1968, 1978। 1976 ଏ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତ ବାହାରେ ପ୍ରଥମେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା? ଶ୍ରୀଲଙ୍କା, ମିଆଁମାର, ନେପାଳ, ଭୁଟାନ। ଏ ଶ୍ରୀଲଙ୍କା। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ରାଜ୍ୟରେ ପୁରୁଷ ଠାରୁ ସ୍ତ୍ରୀ ଲୋକ ସଂଖ୍ୟା ବେଶୀ? ମଣିପୁର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କେରଳ। ଡି କେରଳ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ? ସୁନୀଲ ଗାଭାସ୍କର, କପିଲ ଦେବ, ଲାଲା ଅମରନାଥ, ମହେନ୍ଦ୍ର ସିଂ ଧୋନି। ସି ଲାଲା ଅମରନାଥ। ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଥର ପାଣିରେ ଭାସେ? କ୍ଲାଉଡ ଷ୍ଟୋନ୍, କୌଣସିଟି ନୁହେଁ, ସୁଇମିଂ ଷ୍ଟୋନ୍, ଚୁନ ପଥର। ସି ସୁଇମିଂ ଷ୍ଟୋନ୍। ଠିକ୍ ଉତ୍ତର। ଏଇଭଳି ଭାବରେ ଆଜିର 15ଟି କୁଇଜ୍ର ସମାପ୍ତ ହୋଇଛି। ଏଇଭଳି ଆପଣମାନେ ଡେଲି ଡେଲି 15ଟି ଲେଖା କୁଇଜ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ହେବ। ରହୁଛି, ନମସ୍କାର।